ଆଜ୍ଞା ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ ମୋର ଏ ନୂଆ ଚ୍ୟାନେଲ୍ ଯାହାର ନାଁ ହଉଛେ JR Sushant. ଆଉ ଆଜ୍ ମୁଇଁ ଆପଣମାନକେ ଦେଖାବାର୍ ଲାଗି ଯାଉଛେଁ ଯେ କେନ୍ ପ୍ରକାରେ ଆମର ଭୁଲିଆ ଭାଇମାନେ କପଟା ବୁନସନ୍, କେତେ ପରିଶ୍ରମ କରିକିରି ସେମାନେ କପଟା ବୁନସନ୍ ଆଉ ତାଙ୍କର କପଟାଟା କେନ୍ ପ୍ରୋସେସ୍ରେ ଯାଇକରି ଗୋଟେ କପଟାଟେ ତିଆରି ହଉଛେ, ଗୋଟେ ନାରୀର ଗୋଟେ ମାଆର ଦିହେଁ ଲାଗିପାରୁଛେ ସୁନ୍ଦର ହିସାବେ ଆଉ ତାକୁ ଆଉ ଟିକେ ସୁନ୍ଦର କରିପାରୁଛେ। ସେ କପଟା ଯେ ଭୁଲିଆ ଭାଇମାନେ ବନଉଛନ୍, କେନ୍ତା ହିସାବରେ ବନଉଛନ୍, କେତେ ଦୁଃଖେ ବନଉଛନ୍, ସେ ଜିନିଷଟା ମୁଇଁ ଆପଣମାନକେ ଦେଖାମି। ତ ପହିଲା ଦେଖୁନ୍, ପହିଲା ସୂତାକେ ହେଟା ଗୁଆଣ୍ଟ ବନ୍ଧା ହେଇକରି ତାହାକେ ବାନ୍ଧ କରିକରି ତାହାକେ ରଙ୍ଗ ଦିଆହେସି।
କେନ୍ତା ରଙ୍ଗ କରାହଉଛି। ଶୁଣ, ପହିଲା କଲୁ ଏଇଟା, ହେଁ, ସୂତା ଆନଲୁ, କମ୍ ପୁରଲୁ, ପୁରିକିରି ତାପରେ ବାନ୍ଧଲୁ, ବାନ୍ଧିକିରି ରଙ୍ଗ କରୁଛୁ, ରଙ୍ଗ କରି ହିଟାମୁ, ତାପରେ କପଡ଼ା ବୁନୁ।
ହୁଁ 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 ହୁଁ। କେତେ ପରିଶ୍ରମ ଲାଗୁଛେ ଗୋଟେ ଗୋଟେ କପଟା ବନାବାର୍ ଲାଗି?
ବହୁତ ପରିଶ୍ରମ।
କେତେ ଦିନ ଲାଗୁଛେ?
ଗୋଟେ କପଡ଼ାକେ 4 ଦିନ ଲାଗୁଛି ଖଣ୍ଡେ।
ହୁଁ। ହଁ। ତ ଇହାଦେ ଆମର୍ ପଶ୍ଚିମାଞ୍ଚଳରେ ଇ କପଟାକେ ନେଇକରି ଲୋକ କେତେ ଆଗ୍ରହୀ ଅଛନ୍ ଆଉ କେତେ ମାତ୍ରାରେ ଘିନୁଛନ୍?
ନାଇଁ, ବଣକିରି ବହୁତ ସାରି ଘିନିଛନ୍।
ହୁଁ ହୁଁ ହୁଁ
ତାମାନେ ଆମେ ମାଷ୍ଟର ଟଙ୍କାର କପଡ଼ା, ଏଇଟା ମାଷ୍ଟର ଟଙ୍କାର ମୟୂରୀ କପଡ଼ା ବୁଣା ହଉଛି। ଏଇଟା ବାନ୍ଧ ତିଆରି ହଉଛି।
ହୁଁ ହୁଁ
ଆମେ 8 ଦିନ 2 ଖଣ୍ଡ ବୁନସନ୍, ଦରକାର ବୁନି ପାରୁ।
ହୁଁ
ଏ ଖଣ୍ଡେକେ 1600 1700 ମଜୁରୀ ଅଛି।
ହୁଁ
2 ଖଣ୍ଡ ବୁନିଲେ ତମେ 3000 ଟଙ୍କା ମଜୁରୀ।
ହଁ।
ହଁ, ସପ୍ତାହକ ଜଣେ 3000 କରିପାରିବେ।
ହୁଁ।
ଯାହାର ଲୋକ ଜହ ଅଛନ୍, ସେ 2 ଖଣ୍ଡ ଅତକା ବନବା ଖଣ୍ଡେ, ନହେଲେ ପରିବାର କମ୍ ଅଛନ୍ ବୋଲେ ଅତକା ବୁନି ପାରିବେ।
ଆମର ଯେନ୍ ପଶ୍ଚିମ ଓଡ଼ିଶା ସଂସ୍କୃତି ପରମ୍ପରା, ଆମର ବେଶଭୂଷାକେ ନେଇକରି ମାନେ କପଟାର ଅବଦାନଟା କାଣା?
ଅବଦାନ ବେଲେ
ମାନେ କପଟାଟାକେ, କପଟାର ଆମର ସଂସ୍କୃତିକେ ନେଇକରି, ଆମର ନାରୀର ଭୂଷଣକେ ନେଇକରି କପଟାର ମହତ୍ଵ କାଣା ଅଛି?
କପଡ଼ାର ମହତ୍ଵ ଯେନ୍ତା ପ୍ରାଇଭେଟ ବ୍ରାଞ୍ଚ ଅଛି କିନି, ପ୍ରାଇଭେଟ ସୋସାଇଟି ବୁଝେ, ସୋସାଇଟିର କପଡ଼ା ପ୍ରାଇଭେଟ ବହୁତ ମାଙ୍ଗ ଅଛି, ଡିମାଣ୍ଡ ଅଛି।
ହଁ। ହୁଁ।
ତାର ଲୋକ ତାହାକେ ବହୁତ ପସନ୍ଦ କରୁଛନ୍, କାହିଁକି ଲମ୍ବା ଚଉଡ଼ା ହିସାବରେ ରଙ୍ଗର ବାହାଦୁରୀ ଅଛି ମାଷ୍ଟର ଦୋକାନଟା।
ହଁ। ହୁଁ। ହଁ।
ହଁ, ଆମେ ମାଷ୍ଟର ଦୋକାନ ସବୁ ଶାଢ଼ୀ ବୁଣୁଛୁ ଆଉ ପ୍ରାଇଭେଟ ବଡ଼ ବି ବଡ଼ ବଡ଼ ଶାଢ଼ୀ ବି ବୁଣୁଛୁ।
ହୁଁ
ଇଏ ଆମର ଛୋଟ ଶାଢ଼ୀଟେ, ଇଏ ବଡ଼ ବଡ଼ ଶାଢ଼ୀ ସେଟା ବୁଣୁଛନ୍, ଆମର ଛୋଟ ଶାଢ଼ୀ।
ହୁଁ ହୁଁ
ହଁ, ଫଟୋ ହେଇଛି ଆମର ଶାଢ଼ୀ।
ହୁଁ। ଆଚ୍ଛା, ଇ କପଟା ରେଡ଼ି ହେଇଥିବାର ଗୋଟେ କପଟା ଦେଖିପାରିବେ କେ? କପଟା ଅଛେ କା ବୁନଲାଟା ଇହାଦେ?
ନେ ମହା ଥିବା ଏଟା
ମଗାଥିଥିବା। ହଁ।
ବୁନଲା ବେଲେ କାଣା ଇନ ବୁନଲା ମଜୁରୀ କରିବ, ଏହା ମାଷ୍ଟର ଦୋକାନ ପଡ଼ି ଦେଇଛନ୍ତି ଇହାଦେ କପଡ଼ା ସରିଗଲା।
ହଁ ହଁ। ଆଚ୍ଛା, ମଗାତି ଅଛେ କେନା ଟିକେ ଦେଖ୍ମା ତ।
ଦେଖ, ସାମ୍ପୁଲ ନେବ ବୋଲେ ନେଇ
ହଁ, ଏଇଟା ତିଆର ହଉଛେ।
ଏ ଘରେ ତିଆରି
ହୁଁ। ଇ କପଟା ମାନେ କେତେ ପଡୁଛେ ଏଇଟା? ମାନେ ଏଇଟା ଯଦି ବିକମା ବୋଲେ ମାର୍କେଟରେ କେତେ ପଡୁଥିବା ଆଉ ନିଜା କେତେ ଦଉଛ?
ମାର୍କେଟରେ ପଡ଼ିଛି 2800 ପଡ଼ିଛି,
ହୁଁ
2700 2800 ମାର୍କେଟରେ।
ହୁଁ
କିନ୍ତୁ ମାଷ୍ଟର ଦୋକାନରେ ସେଟା ପ୍ରଫିଟ୍ ତାର ନେବା ତାର 1600 ହୁଏ, ଆମକୁ 1600 ମଇ ଦେସି, ତାର ଖର୍ଚ୍ଚା ଫର୍ଚା ସବୁ କାଟିକିରି ସେ ବି 200-400 ପାଇସି ହେନ୍ତା।
ହୁଁ। ହଁ ହଁ ହଁ। ହୁଁ। ଏତେ ଠିକ୍ ପରିବାର ପୋଷି ହଉଛେ?
হ্যাঁ, କଡ଼ା, ବହୁତ କଡ଼ା। ସେ ଆପଣ ବୁନି ପାରିଲେ ବୁଝି ପାରବା।
ହୁଁ
ମାସେ ଯଦି ମାସେ 8 ଦିନ କି 3000 ଟଙ୍କା କମାବା ବେଲେ କାଣା ଚଲବା?
ହୁଁ ହୁଁ ହୁଁ
ନିମ୍ନ 500 ପଡ଼ିଲା ନାଇଁ କି? 3000 ଟଙ୍କା ଯଦି କମାବେ ମାସେ 8 ଦିନ 500 ପଡ଼ିଲା କି କମ୍ ବେଶ 500 600 700 ପରିବାର ଟିକେ ଏକଲା ବି ପରିଶ୍ରମ ଦେଖିଲେ କେତେ ଟଙ୍କା ଖର୍ଚ୍ଚ ଲାଗ୍ବା?
ହୁଁ ହୁଁ। ପରିଶ୍ରମ ବହୁତ ଲାଗୁଛେ ଆଉ କଳାକାରୀ ବି ବହୁତ ଅଛେ।
ପରିଶ୍ରମ ବହୁତ ଲାଗୁଛି, କଳାକାର ବେଶୀ ଅଛି, କିନ୍ତୁ ପରିଶ୍ରମ ଦାମ ନି ହେବା, ଚାହିଁକିରି ଦାମ ନି ହେବା।
ହୁଁ
ଦେଖ, ହେନ୍ତା ଦିଛି ବାନ୍ଧ, ଏ ଦେଖ, ଏଟା କେନ୍ତା ଦିଛି, ପୁରା କ୍ଲିନ୍ ଶାଢ଼ୀ, ଠିକ ଅଛି।
ହୁଁ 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 ହୁଁ।
ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ, ଏଇଟା ଦେଖ, ଏଇଟା ଗୋଟେ ଶାଢ଼ୀ।
ଆଉ ଏଇଟା ଗୋଟେ ଶାଢ଼ୀ ବୁନା।
ହଁ।
କାଁ କହେସନ୍ ବୋଲଛ?
ହଁ।
ଉହୁନା।
କାଁ କହେସନ୍?
ଉହୁନା।
ଇଟା ନି ହେଲେ ନି ହେ।
ହଁ। ଗୋଟେ କପଟା କେତେ ଦିନ ଲାଗୁଛେ?
ଏଟା 2 ଦିନ ହେସି ଆର୍ 3 ଦିନ ବି ହେସି।
2 ଦିନେ ବି ହେସି ଆର୍ 3 ଦିନେ ବି ହେସି।
2 ଦିନଟା ଟିକେ ହଲକା ହେସି, 3 ଦିନ
ହୁଁ।
3 ଦିନ ଟିକେ ହେସି।
ଯେତେ ଦିନେ ବୁନବି ବେଲେ ହେତେ ଦିନେ ହେବା ଯେ ଖାଲି ବୁନବା କଥା ପଡ଼ିଛି।
ହୁଁ।
ଛିଡ଼ାବା।
ବାବୁ ଆଉ ନିତ୍ୟ କର୍ମ ନି କଲେ ଚଲବା।
ନି କନ ହେନ୍ତା କରସନ୍ କେ ଯା।
ଆର୍ ହେଲା ଭଲ ହେଇଯିବା କଣ ପାଚେ
ହୁଁ।
ସେଟା ବନ୍ଧା ସେଟା ପାନ ସେଟା ଆମର ଗୋଡ଼ ତଳେ ଅଛି।
ଭେରାଇଟିର କେନ୍ ପ୍ରକାରେ ସୂତାକେ କପଟା ରୂପରେ ତିଆର କରାହଉଛେ। ଆଉ ଏଇଟା ହଉଛେ ତାଙ୍କର ସେ କପଟା ବୁନାଶାଲ। ଏଇ ଜାଗାରେ କପଟାକେ ବୁନସନ୍ ଆଉ ଇନୁ ହିଁ ଗୋଟେ ସୂତାକେ କପଟାର ରୂପ ଦିଆହେସି। ତ ଦେଖୁନ୍ ଯେ କେନ୍ ପ୍ରକାର କପଟା ବୁନା ଚାଲିଛେ, କେତେ ମେହନତ ଲାଗିଥିବା ଆଉ କେତେ ପରିଶ୍ରମ ଲାଗୁଥିବା ଏ କପଟା ବୁନାଥି, ଆଉ କେନ୍ତା ମନ ଥିବାର କଥା, କେନ୍ତା ଚିନ୍ତାରେ ଖାଲି ସେ କପଟା କେନ୍ତା ତାକର କହିବାର୍କେ ଗଲେ ତାକର ଏମ୍ ଥିବା, ତାକର ଲକ୍ଷ୍ୟ କେନ୍ତା ଥିବା, ଗୋଟେ ଗୋଟେ କପଟା ବୁନବାର୍ ଲାଗି କେତେ କନସେନ୍ଟ୍ରେଟ୍ ଥିବେ ମାନେ ସେ ଜିନିଷଟାକେ ଭାବୁନ୍। ଗୋଟେ ଗୋଟେ ସୂତାକେ ମାନେ ଭାଗ ଭାଗ କରି କରି ଇ ପ୍ରକାର ଯେନ୍ କପଟା ବୁନା ଚାଲିଛେ, ପ୍ରକୃତରେ କଳାକାରକେ ଧନ୍ୟବାଦ ଦେବାର କଥା, ଧନ୍ୟବାଦ ଦେବାର କଥା ସେ ଭୁଲିଆ ସମାଜକେ, ଯେନ୍ ମାନେ କି ମା ମାନଙ୍କର୍ ଲାଗି, ନାରୀମାନଙ୍କର୍ ଲାଗି ଇ ପ୍ରକାର ବେଶଭୂଷାରେ ବହୁତ ସୁନ୍ଦର ଭାବେ ସେମାନେ କପଟା ବୁନୁଛନ୍। କେତେ ଟିକେ ନିଖି କରି ଗୋଟେ ଗୋଟେ ସୂତା ଇଆଡ଼େ ସିଆଡ଼େ ହେଲେ ସବୁ ବିଗିଡ଼ି ଯିବା। ତ ସେ ଗୋଟେ ଗୋଟେ ସୂତାକେ ବି ଦେଖୁନ୍ କେନ୍ ପ୍ରକାରେ। ଆପଣମାନଙ୍କର ଧୈର୍ଯ୍ୟକେ ମୋର୍ ଜୁହାର। କାଁ ଲାଗି ବୋଇଲେ ନିଜର ବହୁମୂଲ୍ୟ ସମୟ ଦେଇକରି ଆମର୍ ଇ ଟପିକ୍କେ ଆଜ୍ ଦେଖବାର୍ ଲାଗି, ଭୁଲିଆ ଭାଇମାନଙ୍କର ଦୁଃଖକେ ଶୁନବାର୍ ଲାଗି ଆପଣ ଆପଣଙ୍କର ସମୟ ଦେଇଛନ୍। ଯଦି ଇ ପ୍ରକାର ଲୋକମାନଙ୍କର ସୁବିଧା ଅସୁବିଧା, ତାଙ୍କର ଚାଲିଚଲନ୍କେ ଯଦି ଆପଣମାନେ ସବୁଦିନ ମୋର୍ ଚ୍ୟାନେଲ୍ରେ ଦେଖବାର୍ ଲାଗି ଚାହୁଁଛନ୍, ତ ନିହାତି ଭାବେ ସବସ୍କ୍ରାଇବ୍ କରୁନ୍, ସେଆର କରୁନ୍ ଆଉ ନିଜର ମତାମତ ବି ଟିକେ ଦଉନ୍। ନମସ୍କାର, ଫେର୍ ଦେଖା ହମା